ମୋ କାଳିଆର ଶ୍ରୀକ୍ଷେତ୍ର ଧାମ, ସେ ମୋ କାଳିଆର ଶ୍ରୀକ୍ଷେତ୍ର ଧାମ। 22 ପାହାଚେ ଭକତିରେ ଗଡ଼ି ଗଲେ ହଜାରେ ପା।
ଏଠାରେ ବସିଥିବା ମୋର ଛୋଟ ବଡ଼ ଭାଇ ଭଉଣୀମାନେ, ଆଜି ହେଉଛି ପବିତ୍ର ଶିଶୁ ଦିବସରେ ମୋତେ କିଛି କହିବାକୁ ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ଆଜି ହେଉଛି ଆମ ଦେଶର ପ୍ରଥମ ପଣ୍ଡିତ ଜବାହରଲାଲ ନେହେରୁଙ୍କ ଜନ୍ମ ଦିବସ। ସେ 1889 ମସିହା ନଭେମ୍ବର ମାସ 14 ତାରିଖରେ ଆଲାହାବାଦଠାରେ ଜନ୍ମଗ୍ରହଣ କରିଥିଲେ। ସେ ପିଲାମାନଙ୍କ ପ୍ରତି ଥିବା ସ୍ନେହ, ପ୍ରେମ ଏବଂ ସ୍ନେହ ପାଇଁ ତାଙ୍କ ଜନ୍ମ ଦିବସକୁ ଶିଶୁ ଦିବସ ରୂପେ ପାଳନ କରାଯାଏ। ସେ କହିଥିଲେ, ପିଲାମାନେ ହେଉଛନ୍ତି ଆଗାମୀ କାଲିର ଭବିଷ୍ୟତ। ପିଲାମାନେ ହସିଲେ ଦୁନିଆ ହସିବ। ପିଲାମାନେ ତାଙ୍କୁ ସ୍ନେହରେ ଚାଚା ନେହେରୁ ବୋଲି ଡାକିଲେ। ସେ କହି ଚାଲିବି ଚାଲିବି ନ ପଡ଼ିବି ଥକି ବୁଜିବା ଆଗରୁ ଆଖି। ଶିଶୁ ପ୍ରେମୀ ନେହେରୁଙ୍କ ଆତ୍ମୀୟ କବିତା ପଂକ୍ତିରୁ କବିତାରୁ ଆମେ ପ୍ରଧାନ ଲକ୍ଷ୍ୟ କ'ଣ, ଉଦ୍ଦେଶ୍ୟ କ'ଣ? ଆଜି ତାଙ୍କ ଜନ୍ମ ଦିବସରେ ଜନ୍ମ ଉତ୍ସବ କବିତା ଉତ୍ସବଟି ମୁଁ ତାଙ୍କ ପ୍ରତି ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି। ନେହେରୁ ଶିଶୁଙ୍କ ଭିତରେ ଶିଶୁ, ଶିଶୁଙ୍କ ଉଦ୍ଦେଶ୍ୟରେ କହିଛନ୍ତି, ତୁମ ସହ ଗପ କରି ଜୀବନରେ ଭୁଲିଯାଏ ବାର୍ଦ୍ଧକ୍ୟ। ସେ ସର୍ବଦା ଶିଶୁମାନଙ୍କର ଚରିତ୍ର ଓ ଭବିଷ୍ୟତ ତାଙ୍କ ଚିନ୍ତିତ ହେଲେ। 1964 ମସିହା ମେ 27 ତାରିଖରେ।
ସ୍କୁଲରେ ଗୋଟେ ଶିଶୁ ହିସାବରେ ଯେମିତି ରହିବା ଦରକାର, ତମଠୁ ଆମେ ସେଇଭଳିଆ ଆଶା କରିବୁ। ଶିଶୁଟା ଯେମିତି ବଡ଼ ପିଲାମାନଙ୍କ ଭଳି ବ୍ୟବହାର ନ କରୁ, ଶିଶୁ ଶିଶୁ ହେଇକି ରହୁ, ହେଲା? ତମଠାରୁ ଆମେ ଗୋଟେ ମାର୍ଜିତ ବ୍ୟବହାର ଆଶା କରୁଛୁ, ବାସ୍ ସେତିକି, ହେଲା, ଆଉ କିଛି ନାହିଁ।
ଶିଶୁ ହେଉଛି ଆମ ଦେଶର ଭବିଷ୍ୟତ। ତେଣୁ ଶିଶୁମାନେ ଆମର ଯଦି ଭଲ ହେବେ, ତାହେଲେ ଆମ ଦେଶ ଦିନେ ନା ଦିନେ ଉନ୍ନତି ପଥରେ ଆଗେଇ ଯିବ। ଏବଂ ଶିଶୁମାନେ ହିଁ ସବୁବେଳେ ଭଲ ବ୍ୟବହାର କରି ଆମ ଦେଶର ନାମକୁ ଉଜ୍ଜଳ କରିବା ଦରକାର। ଏବଂ ତମ ସମସ୍ତଙ୍କୁ ଏତିକିରେ କହୁଛି ଯେ ସମସ୍ତେ ଦେଶ ପ୍ରତି ଟିକେ ସମ୍ମାନ ରଖ ଏବଂ ତମେ ତମ ପରିବାର ଠାରୁ ହିଁ ଆରମ୍ଭ କର।
ତେଣୁ ପ୍ରଥମ ଯେଉଁଟାକି ସ୍ୱାଧୀନ ଭାରତର ପ୍ରଥମ ମଙ୍ଗ ଧରିଥିଲେ ପଣ୍ଡିତ ଜବାହରଲାଲ ନେହେରୁ ଏବଂ ସେ ଯେଉଁଭଳି ଦେଶ ସେବା କରିଥିଲେ, ସେ ସେବା ଯେଉଁଟାକି ବର୍ତ୍ତମାନ ସେବା ଦ୍ୱାରା ସେବାକୁ ଆମେ ଉଲ୍ଟା ଦେଲେ କ'ଣ ହେଉଛି ବାସେ। ବର୍ତ୍ତମାନ ସିଏ ଭାରତର ଯେଉଁଟାକି ମାନେ ମହାନ ମହାପୁରୁଷ ହୋଇପାରିଥିଲେ। ତେଣୁ ତାଙ୍କର ଯେତେବେଳେ ଜନ୍ମ ଦିବସ ପାଳନ କରିବା ପାଇଁ ଦେଶ ଚାହିଁଲେ, ସେ କହିଲେ ଯେ ମୋର ଜନ୍ମ ଦିବସକୁ ଶିଶୁ ଦିବସ ରୂପେ ପାଳନ କରା।
ଶିଶୁ ଦିବସରେ ସମସ୍ତଙ୍କ ପାଇଁ ଗୋଟିଏ କଥା କହିବି ଯେ ଆମେ ଜନ୍ମ ହେଇଛେ ଗୋଟେ ଜାଗାରେ, କିନ୍ତୁ ଆମେ ଆମର ଏ ଦୁନିଆରେ ଯେମିତି ଆମେ ଚାରିଆଡ଼େ ଆମର ଯାହା ବି କର୍ମ କରିବା, ଯେମିତି ଆମର ଚାରିଆଡ଼େ ପ୍ରସ୍ଫୁଟିତ ହେବ, ସେଇ ଉଦ୍ଦେଶ୍ୟ ନେଇ ଆମେ ପାଠ ପଢ଼ିବା, ଭଲ ପାଠ ପଢ଼ିବା। ଏଇ ଗାଁଠୁ ଆମର ଦେଶ, ଏ ସମାଜର ଆମେ ସର୍ବଦା ଉନ୍ନତି ପାଇଁ ଚେଷ୍ଟା କରିବା। ଆଉ ସର୍ବପ୍ରଥମେ ଆମେ ନିଜର ସ୍ୱାସ୍ଥ୍ୟକୁ ଦେଖିବା, କାହିଁକି ସ୍ୱାସ୍ଥ୍ୟ ହେଉଛି ସବୁକିଛି। ସବୁ କଥା ହେଲା ବାପା, ମା ଆଉ ଗୁରୁ, ତିନି ଜଣଙ୍କୁ ସର୍ବଦା ସମ୍ମାନ ଦେବା। ଏତିକି ମୁଁ ଆଶା କରୁଛି। ଆଜିର ଶିଶୁ ଦିବସରେ ସମସ୍ତଙ୍କ ପାଇଁ ମଙ୍ଗଳ କାମନା କରୁଛି। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ୍ ଭବେତ୍। ସମସ୍ତଙ୍କୁ ସୁଖରେ ରଖନ୍ତୁ ଭଗବାନଙ୍କ ଠାରେ ଏତିକି ମଙ୍ଗଳ କାମନା କରୁଛି। ଜୟ ଜଗନ୍ନାଥ।
ତୁମେମାନେ ଜାଣିଥିବ, ଆଜିର ଶିଶୁ କାଲିର ଭବିଷ୍ୟତ ବା କାଲିର ନାଗରିକ। ତ ତୁମେମାନେ ଯଦି ଆଜି ଉତ୍ତମ ଶିକ୍ଷା, ସ୍ୱାସ୍ଥ୍ୟ ଯଦି ପାଇବ, ତାହେଲେ ତୁମେ କ'ଣ ହବ? ଭବିଷ୍ୟତରେ ଜଣେ ସୁନାଗରିକ ହେଇ ଗଢ଼ି ଉଠିବ।
ସେଥି ନିମନ୍ତେ ବର୍ତ୍ତମାନ ତୁମର କର୍ତ୍ତବ୍ୟ ହେଉଛି ଉତ୍ତମ ଶିକ୍ଷା କେମିତି ଗ୍ରହଣ କରିବ। ଆଉ ଯଦି ତମେ ଏମିତି ଦୁଷ୍ଟାମି କରିବ, କେବେ ବି ଉତ୍ତମ ଶିକ୍ଷା ଗ୍ରହଣ କରିପାରିବ ନାହିଁ। ନିଜର ଅଧିକାର ଚିହ୍ନ ଆଉ ନିଜର ଭବିଷ୍ୟତକୁ କିପରି ଗଢ଼ିବ, ଏବେଠୁ ହିଁ ବର୍ତ୍ତମାନ ତମର କର୍ତ୍ତବ୍ୟ। ଯଦି ଏବେଠୁ ନ କରିବ, ତାହେଲେ ଭବିଷ୍ୟତ ନିଜର କେବେ ହେଲେ ଭଲ ରହିବ ନାହିଁ। ତୁମମାନଙ୍କର ବର୍ତ୍ତମାନ ଦାୟିତ୍ୱ ହେଉଛି କିପରି ଉତ୍ତମ ଶିକ୍ଷା ଗ୍ରହଣ କରିବ।